ପରପୁରୁଷଙ୍କ ସହ ସମ୍ପର୍କ ରଖିବା ପଡ଼ିଲା ମହଙ୍ଗା। ଏନେଇ ତାଙ୍କୁ ମିଳିଲା ଭୟଙ୍କର ଦଣ୍ଡ। ଚାପୁଡ଼ା ମାଡ଼ ସହ ସହିବାକୁ ପଡ଼ିଥିଲା ଚାବୁକ ପାହାର। ଏଭଳି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ଇଣ୍ଡୋନେସିଆର ବାନ୍ଦା ଆସେ ସହରରେ। ଇଣ୍ଡୋନେସିଆ ଏକ ମୁସଲମାନ ସହର। ଏଠାରେ ଜଣେ ବିବାହିତ ମହିଳା ଜଣେ ପୁରୁଷଙ୍କ ସହ ସମ୍ପର୍କ ଥିବାରୁ ତାଙ୍କୁ ଭୟଙ୍କର ଦଣ୍ଡ ଦିଆଯାଇଛି। ପୁଣି ଦଣ୍ଡ ମଧ୍ୟ ଲୋକ ଓ ପୋଲିସମାନଙ୍କ ଉପସ୍ଥିତିରେ। ମହିଳା ଜଣକ ଚାପୁଡ଼ା ଓ ଚାବୁକ ମାଡ଼କୁ ସହ୍ୟ କରିନପାରି ଚେତାଶୂନ୍ୟ ହୋଇଯାଇଥିଲେ ମଧ୍ୟ ପଦେ ଆହା କହିବାକୁ କେହି ନଥିଲେ। ଦେଶରେ ଏହି ସହରରେ ଜଣେ ମହିଳା ଅନ୍ୟ ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବାରୁ ତାଙ୍କୁ ଅତି ନିର୍ମମ ଭାବେ ଦଣ୍ଡିତ କରାଯାଇଛି। ଏହା ସହ ମହିଳାଙ୍କ ସାଥୀକୁ ମଧ୍ୟ ଖୁବ୍ ମାଡ଼ ମରାଯାଇଛି। ସରିଆ ଆଇନ ଅନୁଯାୟୀ ଦିଆଯାଇଥିବା ଏହି ଦଣ୍ଡ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ କରାଯାଇଥିଲା। ଦଣ୍ଡ ପୂର୍ବରୁ ମହିଳା ଜଣକ ଧଳା ଇସଲାମିକ ପୋଷାକ ପିନ୍ଧିଥିଲେ। ଏହାପରେ ତାଙ୍କୁ ଭୂମିରେ ବସିବାକୁ କୁହାଯାଇଥିଲା। ଏହାପରେ ଅନ୍ୟ ଜଣେ ମହିଳା ଚାବୁକରେ ତାଙ୍କୁ ପାହାର ବସାଇଥିଲେ। ଏହି ସମୟରେ ମହିଳା ଜଣକ ପୀଡ଼ାରେ ଚିତ୍କାର କରୁଥିବା ବେଳେ କେହି ତାଙ୍କୁ ସାହାଯ୍ୟ କରିନଥିଲେ, କାରଣ ଏହା ନିୟମ ବିରୁଦ୍ଧ ଥିଲା। ମାଡ଼ ଏତେ ଅସହ୍ୟ ଥିଲା ଯେ ଯନ୍ତ୍ରଣାରେ ମହିଳା ଜଣକ ଚେତାଶୂନ୍ୟ ହୋଇଯାଇଥିଲେ। ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। Bureau report, Nilachal news.